ନବନିର୍ମାଣ କୃଷକ ସଂଗଠନ ଜଗତସିଂହପୁର ଜିଲ୍ଲା ଶାଖା ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଗତ ସେପ୍ଟେମ୍ବର ମାସରେ ଅତ୍ୟଧିକ ବର୍ଷା ଏବଂ ବାତ୍ୟା ଜବାଦରେ ହୋଇଥିବା ଫସଲ କ୍ଷୟକ୍ଷତି ଆକଳନ ନୀତିରେ ପ୍ରଶାସନ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ପ୍ରତିବାଦରେ ସଂଗଠନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କ୍ଷୋଭ ପ୍ରକାଶ କରାଯାଇଛି। ସଂଗଠନର ରାଜ୍ୟ ସଂଯୋଜକ ରଶ୍ମିରଞ୍ଜନ, ବରିଷ୍ଠ କୃଷକ ନେତା ନିତ୍ୟାନନ୍ଦ ପଣ୍ଡା, ଦେବୀପ୍ରସାଦ ମହାରଣା ପ୍ରମୁଖ ଯୋଗଦେଇ ପ୍ରଶାସନ ଆଗାମୀ ଦିନରେ କ୍ଷୟକ୍ଷତି ଆକଳନରେ ଯଦି ସ୍ୱଚ୍ଛତା ବଜାୟ ନ ରଖନ୍ତି, ତେବେ ଆଗାମୀ ଦିନରେ ପ୍ରଶାସନ ଏକ ବିରାଟ ଜନ ଆନ୍ଦୋଳନକୁ ସାମ୍ନା କରିବ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଆଜିର ସାମ୍ବାଦିକ ସମ୍ମିଳନୀ ଯେଉଁ ବାତ୍ୟା ଜୱାଦ ଫଳରେ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। ଯେଉଁ ଚାଷୀମାନଙ୍କର ଯାହା କ୍ଷତି ହୋଇଛି ତାହା ଆକଳନ ହିସାବରେ ବର୍ତ୍ତମାନ 80% ଆମମାନଙ୍କୁ ଶୁଣାଉଥିଲା ବେଳେ ପ୍ରଶାସନିକ ଅଧିକାରୀମାନେ ତାକୁ ପୁଣି ବି ତାକୁ କମ୍ କରୁଛନ୍ତି, ଯାହାଫଳରେ ଚାଷୀର କ୍ଷୟକ୍ଷତିର ଆକଳନ ଚାଷୀ ପାଇପାରୁନି। ଆମେ ଆଜି ଦାବି କରୁଛୁ ଯେ ଚାଷୀର ଯାହା କ୍ଷତି ହେଇଛି ତାହା କ୍ଷେତ ଉପରକୁ ଯାଆନ୍ତୁ ଏବଂ ତାକୁ ପ୍ରକୃତ ତଥ୍ୟ ସଂଗ୍ରହ କରି ସରକାରଙ୍କୁ ଅବଗତ କରାନ୍ତୁ ଏବଂ ରିଲିଫ କୋଡ଼ ସଂଶୋଧନ କରି ଯେତିକି ପରିମାଣର ଆମର କ୍ଷତି ହେଇଛି ତାହା ଆମକୁ ଆମର ମୂଲ୍ୟାୟନ କରି ଧାନର କୁଇଣ୍ଟାଲ ପିଛା ଯେତିକି କ୍ଷତି ହେଇଛି ସେତିକି ପରିମାଣର କ୍ଷତିପୂରଣ ଆମକୁ ଦିଅନ୍ତୁ। ଏହା ହିଁ ଆମର ଦାବି। ଯଦି ଏ ଦାବି ପୂରଣ ନ ହୁଏ ତାହେଲେ ଜନ ଆନ୍ଦୋଳନ ନିଶ୍ଚିନ୍ତ ହେବ ଏବଂ ପ୍ରତି ପରିବାରରୁ, ପ୍ରତି ଚାଷୀ ପରିବାରରୁ ଚାଷୀ ଚାଷୁଣୀ ସମସ୍ତେ କଲେକ୍ଟର ଅଫିସ ଆଗରେ ଧାରଣା ଦେବେ।
କ'ଣ ସାମ୍ବାଦିକ ସମ୍ମିଳନୀ ଆପଣଙ୍କ କାର୍ଯ୍ୟାଳୟରେ ଡାକିଛନ୍ତି ଜିଲ୍ଲା କାର୍ଯ୍ୟାଳୟରେ, କ'ଣ ପ୍ରକୃତରେ ଏହାର?
ଆପଣ ଦେଖନ୍ତୁ, ଆଜି ତ 16 ତାରିଖ, ଡିସେମ୍ବର 16 ତାରିଖ। ଆମେ ବିଶେଷ ଭାବରେ ଉପକୂଳବର୍ତ୍ତୀ ଜଗତସିଂହପୁର ଜିଲ୍ଲା ବା ଓଡ଼ିଶାର ଯେଉଁ ପରିସ୍ଥିତି ଆଜି ହେଇଛି, ବର୍ଷା ବିତ୍ପାତ ପାଇଁ କ୍ରମାଗତ ଭାବରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟର
2 ମିନିଟ୍ ପରେ କରୁଛି।
ଟେକ।
ସମ୍ମୁଖୀନ ଚାଷୀମାନେ ହେଉଛନ୍ତି ଏବଂ ଚାଷୀର ମେରୁଦଣ୍ଡ ଭାଙ୍ଗିଗଲାଣି ଏବଂ ଚାଷୀ ଆଜିକି ମାନେ ପ୍ରାକୃତିକ ବିପର୍ଯ୍ୟୟ ସାଙ୍ଗକୁ ପ୍ରଶାସନିକ ଅବହେଳା ଏମିତି ହେଇଛି, ଯାହାଫଳରେ ସେ ତା'ର ସମ୍ପୂର୍ଣ୍ଣ ଭାବରେ କ୍ଷତି ହେଲେ ମଧ୍ୟ ଏପର୍ଯ୍ୟନ୍ତ ରାଜସ୍ୱ କୃଷି କର୍ମଚାରୀମାନଙ୍କର ମାନେ ଚାଷ କ୍ଷେତ୍ରରେ ବାସ୍ତବରେ ଦେଖା ଗଲା ନାହିଁ। କେବଳ ରାସ୍ତାଘାଟରେ ବୁଲିକିରି କୃଷି ବିଭାଗ ଆକଳନ ଚିତ୍ର ଦେଉଥିଲା ବେଳେ ଏବଂ ରାଜସ୍ୱ ବିଭାଗ କର୍ମଚାରୀମାନେ ନିଷ୍ଠୁର ଭାବରେ ଆଦୌ କ୍ଷେତ୍ରକୁ ନ ଆସିକିରି ମାନେ କୌଣସି ସୂଚନା ରାଜସ୍ୱ ଗ୍ରାମକୁ ନ ଦିଆହେଇକି ମାନେ ଆକଳନ ହେଉଛି। କେନ୍ଦ୍ରୀୟ ଦଳ ଆସିଲେ ଏବଂ ଏଠି 84,000 ହେକ୍ଟର ଚାଷ ହେଇଛି ବୋଲି କୁହାଗଲା, 54,000 ହେକ୍ଟର କ୍ଷତି ହେଇଛି ବୋଲି ମାନେ ଘୋଷଣା କଲେ। କିନ୍ତୁ ଏପର୍ଯ୍ୟନ୍ତ ମାନେ ପ୍ରାଥମିକ ଆକଳନ ବା ଡ୍ୟାମେଜ ରିପୋର୍ଟ ଯାହା ଦିଆହେଉଛି, ଆହୁରି 15 ଦିନ 20 ଦିନ ଲାଗିବ ବୋଲି ମୁଖ୍ୟ ଶାସନ ସଚିବ କହୁଥିଲା ବେଳେ ତରବରିଆ ଭାବରେ ମନମତାଣିଆ ଭାବରେ ଜଗତସିଂହପୁର ଜିଲ୍ଲାର ରିପୋର୍ଟ ତହସିଲଦାରମାନେ ଜିଲ୍ଲାପାଳଙ୍କ ଜରିଆରେ ଦେଉଛନ୍ତି, ଯାହା ସମ୍ପୂର୍ଣ୍ଣ ଭ୍ରମାତ୍ମକ, ସମ୍ପୂର୍ଣ୍ଣ ଅବାସ୍ତବ।
ପକେଟରେ ହାତ ମାରିଦେଲ, ପକେଟରେ ଚିପିଦେଲ, ସାଇଡ଼ରେ ଗୋଟେ ସୁଇଚ୍ ଅଛି, ଚିପିଦେଲେ ବନ୍ଦ ହେଇଯିବ।
ସେ ଅବସ୍ଥାକୁ ଆମେ ବିରୋଧ କରୁଛୁ ଏବଂ ଆମେ କହିବାକୁ ଚାହୁଁଛୁ, ସରକାର ଯେଉଁ କହୁଛନ୍ତି କୁଇଣ୍ଟାଲ ପିଛା 2344 ଖର୍ଚ୍ଚ ହେଉଛି ଏବଂ ରିଲିଫ କୋଡ଼ରେ ଯେଉଁ କହୁଛନ୍ତି 33% କ୍ଷତି ହେଲେ ତା ଆକଳନକୁ ଯାଇକରି କ୍ଷତିପୂରଣ ଦିଆଯିବ, ଆମର 33% ରୁ ଉର୍ଦ୍ଧ୍ୱ ଯଦି ଲସ୍ ହେଇଛି ତାହେଲେ 33%ରେ ଉର୍ଦ୍ଧ୍ୱ ଯେତିକି କ୍ଷତି ହେଉଛି ସେ କ୍ଷତିକୁ ମୂଲ୍ୟାୟନ ଠିକ୍ ଭାବରେ କରାହେଇକରି ଚାଷୀର ପରିସ୍ଥିତି ଫସଲ ବର୍ଷ ଶେଷରେ କ'ଣ ରହୁଛି ତାକୁ ଆକଳନ କରାହେଇକି ତାକୁ ସହାୟତା ପ୍ରଦାନ କରାଯାଉ ଏବଂ ସହାୟତାଟାକୁ ଲୋକଙ୍କୁ ଉପହାସ ସଦୃଶ, ଲୋକଙ୍କୁ ସମ୍ପୂର୍ଣ୍ଣ କଟାଘାର ଚୂନ ଦେଲା ଭଳି ଏବଂ ଉପେକ୍ଷା କରାନଯାଉ। ଏଇଟା ହେଉଛି ଆମର ଦାବି ଏବଂ ରିଲିଫ କୋଡ଼ରେ ସଂଶୋଧନ ଅଣାଯାଉ। 33% ଯଦି କ୍ଷତି ହୁଏ 33% ଅଣାଯାଉ। ବର୍ତ୍ତମାନ ସୁଦ୍ଧା ଯେତିକି ଖର୍ଚ୍ଚ ହେଉଛି ସରକାର ମୋଟରୁ 12% ଦେବା ପାଇଁ ଚାହୁଁଛନ୍ତି, ତା ଦେହରେ ପୁଣି ଚାଷୀ ଅଛନ୍ତି ଏବଂ ଭାଗ ଚାଷୀ ମଧ୍ୟ ଅଛନ୍ତି।
ଫୋନ୍ଟାକୁ ଧର, ତମେ ପଳାଉନ କି?
ଭାଗ ଚାଷୀମାନେ ମଣ୍ଡିରେ ମଧ୍ୟ ରେଜିଷ୍ଟ୍ରେସନ କିଛି କରିଛନ୍ତି, ତାଙ୍କୁ ଠିକ୍ ଭାବରେ ବିଚାର କରାଯାଉ ଏବଂ ଭାଗ ଚାଷୀ ଯିଏ ଯେଉଁଠି କରିଛନ୍ତି ସରଜମିନ ତଦନ୍ତ ହେଉ ଏବଂ ଚାଷୀମାନେ ମଧ୍ୟ ଯେଉଁଠି ଯାହା କରିଛନ୍ତି ତାର ଆକଳନ ଠିକ୍ ଭାବରେ ଦିଆହେଇକରି ଏକଥାକୁ ଘୋଷଣା କରାହେଉ। ଏବଂ ଖୁବ୍ ଶୀଘ୍ର ଗତ ସେପ୍ଟେମ୍ବର ବର୍ଷା ବିତ୍ପାତରେ 300ରୁ ଉର୍ଦ୍ଧ୍ୱ ମିଲିମିଟର ବର୍ଷା ହେଲା, ଏଥରକ ମଧ୍ୟ ପ୍ରାୟ ସବୁଠି ମଧ୍ୟ ମାତ୍ରାଧିକ ଭାବରେ ବର୍ଷା ହେଇଛି ଏବଂ ପାଚିଲା ଧାନ, ପାଚି ଆସିଥିବା ଧାନ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି, ଯାହାର ଚିତ୍ର ଅଦ୍ୟାବଧି କିଛି ଆସିଥିଲେ ମଧ୍ୟ ବାସ୍ତବ ଚିତ୍ର ଆହୁରି 15-20 ଦିନ ଲାଗିବ।